ପକାଇ ତୋଳି ଜାମୁରେ ଆସ ଆଗ ଜାମୁରେ ଆସ, ଲେଖନ କରି ଦେଖାଇ ବାଟ। ଲୁଣି ଲୁଣିକା ଦାମ ନିଅ, ଧାନ ଚାଉଳ ଆଣି ଦିଅ। ଗୋପରେ ନବ ଘର ଫୁଲେଇ ସକଳ ଦୁଆର। ଶଗଡ଼ ବାଟୁଆ ଖଣ୍ଡ କଳା ସବୁ କୋଳିରୁ ସକଳ କଳା। ଅକାଇ ହୋଇ ଲେଖାଇବୁ, ଶାଶୁ ନଣନ୍ଦ ପାଇବୁ।
ଶବରୀ ଲୋ, ମୁଁ ଚାଉଳ ଆଣିଛି, ମତେ କୋଳି ଦିଏ।
ବାପ, ଏ ଧାନ ଆଞ୍ଜୁଳକ ତ ବାଟରେ ବୋଳି ବୋଳି ଆସିଛ, ଏ କୋଳି ବୁଦାକୁ ଯଦି ବାଟରେ ପକାଇ ପକାଇ ଯିବ, ଆଉ ଖାଇବ କଣ? ଆସ, ମୋ କୋଳକୁ ଆସ, କୋଳି ବୁନ୍ଦେ ଖୁଆଇବି।
କି ଶୋଭା ମାଣି ବନ ଗଢ଼ିଛି କେଉଁ ମାଣି।
ଯାହା ହେଉ, ମୋର ଆଜି ଭାଗ୍ୟ ଧନ୍ୟ ହେଲା। ଯାଉଛି କୋଳି ମଧ୍ୟ ଖାଇବି। ବାପ, ଏ କୋଳିଟି ଚାଖିଲଣି? ଏହା ନା ଅଙ୍ଗୁର କୋଳି। ବାପ, ଏ କୋଳିଟି ଚାଖିଲଣି? ଏଟା ଖଜୁରୀ କୋଳି।
ଗୋଟେ ଲାଇଟ୍ ପକେଇଲା ଏ ତ ଦେଖାଉନଥାନ୍ତା।
ପୁଅ, ଏଟା ଚାଖିଲଣି? ଏଟା ଆମ୍ବ କୋଳି।
ଆଜି କି କି ଖେଳ ଖେଳିବା? ଆଜି ଦୋଳିରେ ଘର ଦୋଳି ଖେଳିବା।
ଆନନ୍ଦେ ସୁଖ ଚାହିଁ।
ସଖା, ଦେଖିଲଣି ଗାଁକୁ ଆମର ବାବାଜୀ ଆସୁଛନ୍ତି।
ହଁ, ଏ ତ ବହୁତ ଭଲ କଥା।
ନାରଦେ ଯୋଗୀ ବେଶ ସହଜେ ହରିଦାସ, ନାରଦେ ଯୋଗୀ ବେଶ। ଚନ୍ଦନ ବିଭୂତି ଭୂଷଣ ବଦନେ ପୁରୁତି ମଧୁର ରସ, ନାରଦେ ଯୋଗୀ ବେଶ। କର୍ଣ୍ଣେ ତାମ୍ର କୁଣ୍ଡଳ ଶୋଭା ଗଣ୍ଡ ମୁଣ୍ଡଳ, ଶୋଭା ଗଣ୍ଡ ମୁଣ୍ଡଳ। ହରିଜନ ମୁନି ଗମନ କରନ୍ତି ହର କରି ହରି ଭଜନ ମାର, କର୍ଣ୍ଣେ ତାମ୍ର କୁଣ୍ଡଳ। ସିନ୍ଦୁର ଚାରୁ ଚଟା ଭିଡ଼ିଛନ୍ତି କଛଟା, ଭିଡ଼ିଛନ୍ତି କଛଟା। ତ୍ରିଭୁବନର ଦେବତା ଜାଣନ୍ତି କରିବା ନାରଦ ହାତେ କାମଟା, ସିନ୍ଦୁର ଚାରୁ ଚଟା। ତୁମର ନିକଟ ଆସିବୁନି ପ୍ରକଟ, ଆସିବୁନି ପ୍ରକଟ।
କଲ୍ୟାଣ ମହିଳାରେ କଲ୍ୟାଣ କରନ୍ତୁ।
ମହର୍ଷି, ତୁମ ଘର କେଉଁଠାରେ? କେଉଁଠାକୁ ଯାଇଥିଲ? ଏଠାକୁ କାହିଁକି ଆସିଲ?
ଆରେ ବାବା, ମୋର ଘର କଣ ଦ୍ୱାର କଣ, ମୁଁ ଯୋଉଠି ରହିଲି ସେଇଠି ମୋ ଘର।
ଗୋପପୁର ମହର୍ଷି ଆହେ
ମୁନି କହନ୍ତି ମନେ ଭିକ୍ଷା ଦିଅ ଆମ୍ଭ ସ୍ଥାନେ, ଭିକ୍ଷା ଦିଅ ଆମ୍ଭ ସ୍ଥାନେ। କଲ୍ୟାଣ କରିବ ସୁଖେ ପରେ ନୀତି ରଖିବ।
କୃଷ୍ଣ କହନ୍ତି ଶୁଣ, କି ଭିକ୍ଷା ଦେବୁ ଗୁଣ, କି ଭିକ୍ଷା ଦେବୁ ଗୁଣ। ମହର୍ଷି, ଆମ୍ଭେ ତ ଧୂଳିରେ ଭାତ ତିଅଣ କରି ଖେଳୁଛୁ, ଆପଣଙ୍କୁ କି ଭିକ୍ଷା ଦେବୁ?
କହନ୍ତି ମୁନି ବର ଅଛି ତୁମ୍ଭର, ଅଛି ତୁମ୍ଭର। ରାଜା ବସିଲେ ଶୁଣିଲ ଦୋକାନୀ ତୁମେ।
ମହର୍ଷି, ତେବେ ନିଅନ୍ତୁ।
ହଁ ହଁ ବାବା, ସମସ୍ତେ ନିଅ, ସମସ୍ତଙ୍କର ନେଇ। ଆରେ ବାବା, ମୋର ଆଉ ଗୋଟିଏ କାମ ବାକି ରହିଗଲା।
ମହର୍ଷି, ଆଉ କେଉଁ କାମ?
ମୋର ଟିକେ ଇଚ୍ଛା ହଉଛି ଧୂଳିରେ ଗଡ଼ିବା ପାଇଁ।
ମହର୍ଷି, ତୁମେ କଣ ପାଗଳ ହୋଇଗଲଣି ନା କଣ?
ହଁ ହଁ, ମୁଁ ପାଗଳ ହେଇଯାଇଛି। ଏ ବ୍ରଜଭୂମି ଧୂଳି ମତେ ପାଗଳ କରି ଏଠାକୁ ଟାଣି ନେଇଛି। ଏ ଧୂଳିରେ ଟିକେ ମୁଁ ଗଡ଼ିଗଲେ ମୋ ପାଗଳ ବି ଭଲ ହେଇଯିବ।
ତେବେ ଗଡ଼।
ମୁଣ୍ଡେ ବଳିନା ଧୂଳି, ମୁନି ନାଚନ୍ତି ଢଳି, ମୁନି ନାଚନ୍ତି। ଶିବର ହେଲା ପରସିଦ ମୁନି ଗଲେ ଚଢି, ମୁଣ୍ଡେ ବଳିନା ଧୂଳି। ନାରାୟଣ ନାରାୟଣ ନାରାୟଣ। ଆଜି ମୋର ବ୍ରହ୍ମଋଷି ବ୍ରତ ସିଦ୍ଧ ହେଲା। ମୁଁ ଏବେ ଯାଉଛି।
ଏହି ଗୋପପୁର